ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ନମସ୍କାର, ନମସ୍କାର।
ତ ହାଇ ଫ୍ରେଣ୍ଡ, ଗତକାଲି ଏ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ପୁରା ଧୁମ୍ ମଚାଇଥିଲା। ସୋସିଆଲ ମିଡ଼ିଆରେ ଫୁଲ୍ ଭାଇରାଲରେ ରହିଥିଲା, କାରଣ ନବୀନ ବାବୁ ଏଥିରେ ଖୋଲା ମିଞ୍ଜାସରେ ହସିବାର କଥା କହୁଥିବାର ଦେଖିବାକୁ ମିଳିଥିଲା। ମାନେ ଆଗରୁ କେବେ ନବୀନ ପଟ୍ଟନାୟକ ଏମିତି ଖୋଲା ମିଞ୍ଜାସରେ ହସିକିନି କଥା କହିବାର ଦେଖିବାକୁ ମିଳିନଥିଲା। ତ ଏଭଳି ଭାବରେ ଏ ଭିଡ଼ିଓଟି କାଲି ଦିନ ଯାକ ଫୁଲ୍ ଭାଇରାଲ ରହିଥିଲା ସୋସିଆଲ ମିଡ଼ିଆରେ। ସେଇଭଳି ଭାବରେ ଆଜି ଆହୁରି ଏକ ଭିଡ଼ିଓ ମଧ୍ୟ ଭାଇରାଲ ହେଇଛି ନବୀନ ପଟ୍ଟନାୟକ, ଯେଉଁଥିରେ କି ନବୀନ ପଟ୍ଟନାୟକ ଖୋଲା ମିଞ୍ଜାସରେ ଖୋଲା ଖୋଲି ଅବସ୍ଥାରେ ଟାଣୁଛନ୍ତି ସିଗାରେଟ ବସ୍ ଭିତରେ। ଯଦି ଜାଣିବା ପାଇଁ ଚାହୁଁଛନ୍ତି ତେବେ ଭିଡ଼ିଓଟି ପୁରା ମୂଳରୁ ଶେଷ ଯାଏ ଦେଖୁଥାନ୍ତୁ, ନବୀନ ପଟ୍ଟନାୟକ କୋଉଭଳି ଭାବରେ ସିଗାରେଟ ଟାଣୁଥିବା ଅବସ୍ଥାରେ ଭିଡ଼ିଓଟି ସୁଟିଂ ହେଇଯାଇଛି। ଗତକାଲି ମଧ୍ୟ ନବୀନ ବାବୁଙ୍କର ଆଉ ଗୋଟିଏ ଭିଡ଼ିଓ ଭାଇରାଲ ହେଇଥିଲା, ଯେଉଁଥିରେ କି ନବୀନ ପଟ୍ଟନାୟକ ଭାଷଣ ଦେଉଥିବା ଅବସ୍ଥାରେ ନମସ୍କାରକୁ କମେଡ଼ି କରିକିନି କହିଥିଲେ, ଯେଉଁଥିରେ କି ଭାଇରାଲ ହୋଇଥିଲା। ଓଡ଼ିଶା ସାରା ସେ ଭିଡ଼ିଓଟିକୁ ଲୋକ ଦେଖିଥିଲେ ଆଉ ପସନ୍ଦ କରିଥିଲେ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି ତେବେ ସେ ଭିଡ଼ିଓଟିକୁ ମଧ୍ୟ ଆପଣ ଦେଖିଯାଆନ୍ତୁ, ନବୀନ ବାବୁ କେମିତି ଭାବରେ କମେଡ଼ି କରିଥିଲେ କାଲି।
ବହୁତ ଧନ୍ୟବାଦ, ନମସ୍କାର, ବହୁତ ବହୁତ ଧନ୍ୟବାଦ, ନମସ୍କାର। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ତ ଫ୍ରେଣ୍ଡ, ଆପଣ ଏ ନବୀନ ବାବୁଙ୍କର ଏ ଦୁଇଟା ଭିଡ଼ିଓ ଦେଖିଲେ, ନିଶ୍ଚିନ୍ତ ଆପଣ ଏ ଭିଡ଼ିଓ ଦେଖିକିନି ଏନ୍ଜୟ କରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗମାନେ ସେୟାର କରନ୍ତୁ ଏବଂ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।